ହେବେ କି ହ୍ରିତିକ ସବା? ବଲିଉଡରେ ବର୍ତ୍ତମାନ ବ୍ରେକଅପ୍ର ସିଜନ୍ ଚାଲିଛି। ଗୋଟିଏ ପରେ ଗୋଟିଏ ସମ୍ପର୍କ ଭାଙ୍ଗିଯିବାର ଖବର ମଧ୍ୟ ଆସି ପହଞ୍ଚୁଛି। ନିକଟରେ ବଲିଉଡ ଅଭିନେତ୍ରୀ ନତାଶା ଓ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ସେମାନଙ୍କ ଛାଡ଼ପତ୍ର ଘୋଷଣା କରିଥିଲେ। ଏହାପରେ ପରେ ବଲିଉଡର ବହୁ ଚର୍ଚ୍ଚିତ ଯୋଡ଼ି ଯିଏକି ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ଛାଡ଼ପତ୍ର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏବେ ପୁଣି ଏକ ଚର୍ଚ୍ଚିତ କପଲଙ୍କ ବ୍ରେକଅପ୍ କଥା ଚର୍ଚ୍ଚା ହେବାକୁ ଲାଗିଛି। ସେ ଆଉ କେହି ନୁହନ୍ତି, ବରଂ ମଲାଇକା ଆରୋରା ଏବଂ ଅର୍ଜୁନ କପୁର। ଦୁହେଁ ଫ୍ୟାସନ୍ ଇଭେଣ୍ଟରେ ଅଲଗା ଅଲଗା ନଜର ଆସିଥିଲେ। ଖାଲି ଏତିକି ନୁହେଁ, ଉଭୟେ ପରସ୍ପରକୁ ଅଣଦେଖା ମଧ୍ୟ କରିଥିଲେ। ଆଉ ଏବେ ପୁଣି ଏକ ଖବରକୁ ନେଇ ଚର୍ଚ୍ଚା ହେବାକୁ ଲାଗିଛି। କୁହାଯାଉଛି କାଳେ ହ୍ରିତିକ ଆଉ ସବାଙ୍କର ହେବ ବ୍ରେକଅପ୍। ଆଉ ସବା ଆଉ ହ୍ରିତିକ ଅଲଗା ମଧ୍ୟ ହୋଇଛନ୍ତି। ବଲିଉଡର ଗ୍ରୀକ୍ ଗଡ଼ଙ୍କ ବିଷୟରେ ଆଶ୍ଚର୍ଯ୍ୟଜନକ ଖବର ଆସିଛି। ଏବେ ଅଭିନେତା ହ୍ରିତିକ ରୋଶନ ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ସବା ଆଜାଦଙ୍କ ବିଷୟରେ ଏକ ଖରାପ ଖବର ଶୁଣିବାକୁ ମିଳୁଛି। କୁହାଯାଉଛି ଦୁହିଁଙ୍କ ସମ୍ପର୍କ ଭାଙ୍ଗିବାକୁ ଯାଉଛି ଆଉ ଦୁହିଁଙ୍କ ଭିତରେ ବିବାଦ ମଧ୍ୟ ଦେଖାଦେଇଛି। ଏଭଳି ଏକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି, ଯାହାପରେ ଏପରି ପ୍ରକାର ଗୁଜବ ବ୍ୟାପିବାରେ ଲାଗିଛି। ତେବେ ଫ୍ୟାନ୍ସମାନେ ହ୍ରିତିକ ଏବଂ ସବାଙ୍କ ବିଷୟରେ କିଛି ଲକ୍ଷ୍ୟ କରିଛନ୍ତି, ଯାହାପରେ ସେମାନଙ୍କ ବ୍ରେକଅପ୍ ବିଷୟରେ ଆଲୋଚନା ଆରମ୍ଭ ହୋଇଯାଇଛି। ଭାଇରାଲ ହେଉଥିବା ଏକ ପୋଷ୍ଟ ଅନୁଯାୟୀ ହ୍ରିତିକ ଏବଂ ସବା ପରସ୍ପରକୁ ଅଣଦେଖା କରୁଛନ୍ତି। ସେମାନଙ୍କ ମଧ୍ୟରେ ଦୂରତାର ମଧ୍ୟ ବଢ଼ିଯାଇଛି। ଏହି ପୋଷ୍ଟ ଅନୁଯାୟୀ ହ୍ରିତିକ ରୋଶନଙ୍କୁ ସବାଙ୍କ ବିନା ଦ୍ୱିତୀୟ ଥର ଦେଖିବାକୁ ମିଳିଛି। ପ୍ରଥମେ ଅଭିନେତା ଅନନ୍ତ ଅମ୍ବାନୀଙ୍କ ବିବାହରେ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହ ଦେଖାଯାଇନଥିଲେ ହ୍ରିତିକ ଏବଂ ବର୍ତ୍ତମାନ ସେ ତାଙ୍କ ମାଙ୍କ ସହ ଫରାହ ଖାନଙ୍କ ଘରେ ମଧ୍ୟ ପହଞ୍ଚିଥିଲେ। ପ୍ରଶଂସକମାନେ ସେମାନଙ୍କ ମଧ୍ୟରେ କ'ଣ ଘଟୁଛି ଜାଣିବାକୁ ଚେଷ୍ଟା କରିଥିଲେ। ସମସ୍ତେ ଭାବିଲେ ଯେ ହ୍ରିତିକ ହୁଏତ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହ ବ୍ରେକଅପ୍ କରିଦେଇଛନ୍ତି। Bureau report, news room.